ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ସରିଲା ମହଲତ, କାଲିଠୁ ପୁଣି ରାଜ୍ୟରେ କଡ଼ା ହେବ ନୂଆ ମୋଟରଯାନ ଆଇନ। ନିୟମ ଉଲ୍ଲଂଘନକାରୀ ଗଣିବେ ମୋଟା ଅଙ୍କର ଦଣ୍ଡ। ଏଣେ ଅସଜଡ଼ା ଭିତ୍ତିଭୂମି ଯୋଗୁଁ କାଗଜପତ୍ର ଅପଟୁଡେଟ୍ ଲାଗି ସରୁନି ଆରଟିଓ ଅଫିସକୁ ଧାଁ ଦୌଡ଼। 115 ବର୍ଷ ପରେ କୋଣାର୍କ ଜଗମୋହନରୁ କଢ଼ା ହେବ ବାଲି। ତା ବଦଳରେ ଷ୍ଟିଲ୍ କିମ୍ବା ପଥର ଖମ୍ବ ବସାଇବାକୁ ସୂର୍ଯ୍ୟମନ୍ଦିର ସୁରକ୍ଷା ଜାତୀୟ କର୍ମଶାଳାରେ ନିଷ୍ପତ୍ତି। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କହିଲେ, ରିପୋର୍ଟ ଆସିଲେ ହେବ ଚୂଡ଼ାନ୍ତ। ସାବାଡ଼ କରୁଛି ସିସିଟିଭି। ଜଣକ ପରେ ଜଣେ ନକଲି ମାଟ୍ରିକ ପରୀକ୍ଷାର୍ଥୀ ଧରାପଡ଼ିବା ପରେ ଅନୁପସ୍ଥିତ ଅନେକ ପରୀକ୍ଷାର୍ଥୀ। ସେପଟେ ମଙ୍ଗଳବାରରୁ ଆରମ୍ଭ ହେଉଥିବା ଯୁକ୍ତ 2 ପରୀକ୍ଷା ପାଇଁ ସିସିଟିଭି ସାଙ୍ଗକୁ ଡବଲ ଚେକିଂ ବ୍ୟବସ୍ଥା। ନମ୍ବର 2ରୁ 1କୁ ଜମ୍ପ ନେଇ ଶାହାଙ୍କ ଆହ୍ୱାନକୁ କେମିତି କାର୍ଯ୍ୟକାରୀ କରିବ ରାଜ୍ୟ ବିଜେପି? କାର୍ଯ୍ୟକର୍ତ୍ତା ବୈଠକରେ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଏପଟେ ଶାହାଙ୍କ ଆଭିମୁଖ୍ୟ ଉପରେ ବିଜେଡିର ଅସମ୍ଭବ ନୀରବତାକୁ ନେଇ ବର୍ଷିଲା କଂଗ୍ରେସ। ହିଂସାର 5 ଦିନ ପରେ ବି ପୋଲିସ ବଳୟରେ ଉତ୍ତର ପୂର୍ବ ଦିଲ୍ଲୀ। ତେବେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। କେତେ ଭୟଙ୍କର ଥିଲା ହିଂସାର ଚିତ୍ର, ଲୋମଟାଙ୍କୁରା ଅନୁଭୂତି ବଖାଣିଲେ ଖଜୁରୀଖାସରେ ରହୁଥିବା ଓଡ଼ିଆ ପରିବାର। ଏବଂ ସୁଧୁରୁଛି ଶ୍ରୀଜିତ ପାଢ଼ୀଙ୍କ ଅବସ୍ଥା। ସାଙ୍ଗସାଥୀଙ୍କୁ ଚିହ୍ନୁଛନ୍ତି, ଆଚରଣରେ ବି ପରିବର୍ତ୍ତନ। ଶୀଘ୍ର ସୁସ୍ଥ ହେବା ନେଇ ଏସ୍ସିବି ଡାକ୍ତରଙ୍କ ସୂଚନା। ପୁରୀ ବଡ଼ଦାଣ୍ଡରେ ପାଗଳ ପରି ବୁଲୁଥିବା ଅବସ୍ଥାରେ ଉଦ୍ଧାର କରିଥିଲେ କଲେଜ ବେଳର ସାଙ୍ଗ। ସେପ୍ଟେମ୍ବରରୁ ଫେବୃଆରୀ ଦୁଇଟି ଦଫାରେ ମିଳିଥିବା 6 ମାସର ମହଲତ ଆଜି ଶେଷ ହୋଇଛି। କାଲିଠୁ କଡ଼ାକଡ଼ି ଲାଗୁ ହେବ ନୂଆ ମୋଟରଯାନ ଆଇନ। ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେବ ମୋଟା ଅଙ୍କର ଫାଇନ୍। ତେବେ ଚିନ୍ତାଜନକ କଥା ହେଉଛି, ଦୁଇ ଦୁଇଥର ମହଲତ ମିଳିଥିଲେ ବି ଏବେ ବି ହଜାର ହଜାର ଆବେଦନକାରୀଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିନି କି ନୂଆ ଆଇନକୁ ନେଇ ଲୋକେ ସଚେତନ ଥିବା ଭଳି ମନେ ହେଉନି।
6 ମାସ ଯାହା ଯେମିତି ଚଳିଗଲା, କିନ୍ତୁ କାଲିଠୁ ଆଉ ରକ୍ଷା ନାହିଁ। ମୋଟରଯାନ ଆଇନ ଭାଙ୍ଗିଲେ ଗଣିବେ କଡ଼ା ଦଣ୍ଡ। ଆଜି ସରିଯାଇଛି ରାଜ୍ୟ ସରକାର ଦେଇଥିବା ମହଲତ। ତେଣୁ ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ 5000, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ 10,000, ବିନା ଇନ୍ସୁରାନ୍ସରେ ଗାଡ଼ି ଚଳାଇଲେ କାଲିଠୁ ଗଣିବେ 2000 ଟଙ୍କା। କେବଳ ଏତିକି ନୁହେଁ, ବିନା ହେଲମେଟ୍, ସିଟ୍ ବେଲ୍ଟ, ବେପରୁଆ ଏବଂ ମଦ ପିଇ ଗାଡ଼ି ଚାଳନା ସହ ନାବାଳକଙ୍କ ଡ୍ରାଇଭିଂ ପାଇଁ ବି ନୂଆ ନିୟମ ଅନୁଯାୟୀ ଦେବାକୁ ପଡ଼ିବ ଚଢ଼ା ଫାଇନ୍। ଗତ ସେପ୍ଟେମ୍ବର 1ରୁ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରଠୁ ଟ୍ୱିନ୍ ସିଟି ସମେତ କିଛି ସ୍ଥାନରେ କେବଳ ହେଲମେଟ୍ ଏବଂ ସିଟ୍ ବେଲ୍ଟ ଚେକିଂ କରାଯାଉଥିଲା। କାଲିଠୁ କିନ୍ତୁ ସବୁ ନିୟମକୁ ଜଗିବ ପୋଲିସ ଏବଂ ପରିବହନ ବିଭାଗ।
ଆମର जो MV act ଦେଲେ ଭେହିକିଲର जो ଆମର ଡକୁମେଣ୍ଟ ଚେକିଂ ପାଇଁ जो ରିଲାକ୍ସେସନ୍ ଥିଲା, କାଲି ସରିଯିବ। ଆମେ ସେ ଜିନିଷ ପାଇଁ ଅଲରେଡ଼ି ପ୍ରିପେୟାର ଅଛୁ। ଆଇନ ହିସାବରେ जो ବି କାର୍ଯ୍ୟାନୁଷ୍ଠାନ ଅଛି ଲିଆଯିବ। ଯିଏ ଭାଇଲେସନ୍ କରିବ ତାଙ୍କର ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ବଡ଼ କଥା ହେଉଛି, ନୂଆ ଆଇନ ଲାଗୁ ହେବାର 6 ମାସ ପରେ ବି ଆରଟିଓ ଅଫିସ ଗୁଡ଼ିକରେ କମୁନି ଲୋକଙ୍କ ଲମ୍ବା ଲାଇନ୍। ଏ ହେଉଛି ଭୁବନେଶ୍ୱର ଆରଟିଓ 1ର ଦୃଶ୍ୟ। କିଏ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ତ ଆଉ କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ଦିନ ତମାମ ଏମିତି ଭିଡ଼ ଲଗାଇଛନ୍ତି। କେବଳ ଭୁବନେଶ୍ୱର ନୁହଁ, ବାଲେଶ୍ୱର, ରାଉରକେଲା ସମେତ ରାଜ୍ୟର ସବୁ ସ୍ଥାନରେ ଊଣା ଅଧିକେ ଏଭଳି ଅବସ୍ଥା। ଭୁବନେଶ୍ୱର ଆରଟିଓ 1ରେ ବର୍ତ୍ତମାନ ସୁଦ୍ଧା 26,000 ଏବଂ ଆରଟିଓ 2ରେ 14,502 ଜଣ ଆବେଦନକାରୀ ଟିଏଲ୍ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇନାହାନ୍ତି। ପଚାରିଲେ କିଏ ଭିତ୍ତିଭୂମିକୁ ଦାୟୀ କରୁଛନ୍ତି ତ ଆଉ କିଏ ନିଜ ଭୁଲକୁ ସ୍ୱୀକାର କରିବା ସହ ପୁଣି ଥରେ ମହଲତ ଦେବାକୁ କହୁଛନ୍ତି।
ସମୟ ଆଉ ଟିକେ ଅଧିକା ଦିଆଯାଇଥାନ୍ତା, କାହିଁକିନା ପପୁଲେସନ୍ ଏତେ ଅଧିକା, ଆରଟିଓ ମାତ୍ର ଗୋଟେ ଦୁଇଟା, କିନ୍ତୁ ଏକ୍ଜାମ୍ ଦେଉଛୁ କମ୍ପ୍ୟୁଟର ମାତ୍ର ତିନିଟା, 15ଟା ମାତ୍ର।
ବହୁତ ଲୋକ ଲାଇସେନ୍ସ ପାଇଁ ଆପ୍ଲାଏ ବି କରିଛନ୍ତି ଆଉ ବହୁତ ଲୋକ ଫେଲ୍ ବି ହେଇଯାଉଛନ୍ତି। ମୁଁ ଭାବୁଛି ସରକାର ଏଥିପ୍ରତି ଟିକେ ଧ୍ୟାନ ଦେଇ ଆଉ କିଛି ଦିନ ସମୟ ଦେଲେ ଭଲ ହୁଅନ୍ତା।
ଏପଟେ ନୂଆ ଆଇନ ସତ୍ତ୍ୱେ କିଏ ବିନା ହେଲମେଟରେ ବେଫିକର ଯିବା ଆସିବା କରୁଛନ୍ତି ତ ଆଉ କିଏ ଖୁଲ୍ଲମ ଖୁଲ୍ଲା ଟ୍ରାଫିକ ନିୟମର ଧଜିଆ ଉଡ଼ାଉଛନ୍ତି। ଏ ସମ୍ପର୍କରେ ପଚାରିଲେ କ'ଣ କହୁଛନ୍ତି ଥରେ ଶୁଣନ୍ତୁ।
ସାର୍, ଆମର ମ୍ୟୁନିସିପାଲିଟି କାମ ତ।
ମ୍ୟୁନିସିପାଲିଟି ଲୋକ ଦେବେ ନାହିଁ ହେଲମେଟ୍?
ନା, ଦେଇନାହାନ୍ତି, ଦେବେ ଆଉ।
ନା, ହେଲମେଟ୍ ପିନ୍ଧିବେ, ଟିକେ କାମ ଥିଲା ତ ପଳେଇ ଆସିଥିଲୁ ଟିକେ।
ହେଲମେଟ୍ ପିନ୍ଧିବୁ ନା କାଲିଠୁ?
ଆଜି ପିନ୍ଧିବେନି?
ଆଜି ମୁଁ ଭୁଲିଗଲି।
ନା ଲୋକେ ସଚେତନ ଅଛନ୍ତି ନା ଲୋକଙ୍କୁ କାଗଜପତ୍ର ଯୋଗାଇବାରେ ଭିତ୍ତିଭୂମି ସେମିତି ସୁଦୃଢ଼ ହୋଇପାରିଛି। ଏଭଳି ସ୍ଥିତିରେ ରାଜ୍ୟରେ କାଲିଠୁ କଡ଼ାକଡ଼ି ହେଉଥିବା ନୂଆ ମୋଟରଯାନ ଆଇନ କେତେ ସଫଳ ହେଉଛି ତାକୁ ଅପେକ୍ଷା। Bureau report, ଓଟିଭି।
115 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ କଢ଼ାଯାଇପାରେ ବାଲି।
ମନ୍ଦିରର ଉପଯୁକ୍ତ ସଂରକ୍ଷଣ ପାଇଁ ଏଏସ୍ଆଇ ପକ୍ଷରୁ କୋଣାର୍କ ଯାତ୍ରୀନିବାସରେ ଚାଲିଥିବା ଦୁଇଦିନିଆ ଜାତୀୟ କର୍ମଶାଳାରେ ଏନେଇ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। କର୍ମଶାଳା ପରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ କହିଛନ୍ତି, 1905 ମସିହାରେ ଇଂରେଜମାନେ ମନ୍ଦିରରେ ବାଲି ଭର୍ତ୍ତି କରିଥିଲେ। ଏବେ ସେ ବାଲି କାଢ଼ିବାକୁ ସମସ୍ତେ ଚାହୁଁଛନ୍ତି। ଏନେଇ ଏଏସ୍ଆଇ ଟେକ୍ନିକାଲ କୋର୍ କମିଟି ସଦସ୍ୟ ଏନ୍ସି ପାଲ ବି ତାଙ୍କ ପ୍ରତିକ୍ରିୟାରେ ପୂର୍ବରୁ ଅନେକ ବିଶେଷଜ୍ଞ ବାଲି କାଢ଼ିବାକୁ ଚାହିଁଥିବା କହିଛନ୍ତି। ବାଲି କାଢ଼ି ତା ସ୍ଥାନରେ ଷ୍ଟିଲ୍ କିମ୍ବା ପଥର ଖମ୍ବ ବସାଇବାକୁ ଏକ୍ସପର୍ଟ କହିଛନ୍ତି। ଏପଟେ ମନ୍ଦିରର ବାହ୍ୟ ଓ ଗର୍ଭଗୃହର ସ୍ଥିତି ସମ୍ପର୍କରେ ରୁର୍କିର ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନ୍ଷ୍ଟିଟ୍ୟୁଟ୍ର ଯାଞ୍ଚ ରିପୋର୍ଟ ପଦାକୁ ଆସିଛି। ଏଥିରେ ମନ୍ଦିର ଗର୍ଭଗୃହର ସ୍ଥିତି ବିପଜ୍ଜନକ ଥିବା ଜଣାପଡ଼ିଛି। ମନ୍ଦିରର ସୁରକ୍ଷା ପାଇଁ ମନ୍ଦିର ମଧ୍ୟରେ ବାଲି ଭର୍ତ୍ତି ପାଇଁ ସିବିଆର୍ଆଇ ପୂର୍ବରୁ ପରାମର୍ଶ ଦେଇଥିଲା। ତେବେ ସବିଶେଷ ବିଚାର ବିମର୍ଶ ପରେ ଚୂଡ଼ାନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ।
रिपोर्ट में देखी है, मंदिर की शिखर लगभग 7.5 मीटर डेप्थ से उसके बाद 12 मीटर पे लेवल है, लगभग 12.5, तो 5 मीटर अभी सैंड नीचे है। या तो इसे सैंड फिल कर दिया जाए या सैंड को निकाल के फटाफट रेस्टोरेशन का काम हो। तो हमें whatever we have to do, we have to do it.
ଆଜି ହଠାତ୍ ସିବିଆଇ ଯେତେବେଳେ ତାର ରେକମେଣ୍ଡେସନ କହୁଛି ନାଇଁ ବାଲିକୁ ଭର୍ତ୍ତି କରିଦେବା, ତେଣୁ ହଠାତ୍ ଏଇଟା ଯେହେତୁ ଗୋଟେ ୟୁନେସ୍କୋ କି ଅଦର ଏମିନେଣ୍ଟ ଏକ୍ସପର୍ଟସଙ୍କର ଭ୍ୟୁ ସହିତ ମ୍ୟାଚ୍ କରୁନି, ଆଉ ତାଙ୍କର ଯେଉଁ ପ୍ରିଜମ୍ପସନ୍ ଆସମ୍ପସନ୍ ନେଇକରି କନକ୍ଲୁଜନ କରିଛନ୍ତି ସେଇଟାରେ ଆମେ ଏକ୍ସପର୍ଟ କମିଟି କେହି ଏଗ୍ରି କରିପାରୁନୁ। ତେଣୁ ତାକୁ ରିଲୁକ୍ କରିକି ଆଜି ବହୁତ ଡିସ୍କସନ୍ ହେଇଛି and most of the concession ଯେ ବାଲି ମନ୍ତ୍ରୀ ତ ଆଜି ସୁନ୍ଦର ଭାବେ କମ୍ପ୍ଲିଟ୍ ପ୍ରେଜେଣ୍ଟେସନ୍ ତାଙ୍କ ଟେକ୍ନିକାଲ ଗାଇଡାନ୍ସ ଦେଇଛନ୍ତି। ଓଭରଅଲ୍ ଗୋଟେ କନସେସନ୍ ଆସୁଛି ନାଇଁ ସେଇ ମେ ବି ଆମକୁ ଯିବାକୁ ପଡ଼ିବ ବାଲି କାଢ଼ିଦେବା ପାଇଁ। ତେଣୁ କାଢ଼ିବା ପାଇଁ ଏଣ୍ଟ୍ରି ପଏଣ୍ଟ କେମିତି କରିବା ଟେକ୍ନିକାଲିଟି ତାକୁ ବହୁତ ଜଲ୍ଦି ନିଶ୍ଚିତ କରିବାକୁ ପଡ଼ିବ।
जो भी मंदिर स्ट्रक्चर को समझने वाले लोग हैं, इंजीनियरिंग का भी उसमें योगदान होगा। एक जो छोटी टीम की बात हुई है, वो रिपोर्ट अगर आती है तो सरकार उस पर विचार करेगी। और मुझे लगता है कि सबका मत यह है कि कोणार्क का मंदिर हमारी ऐतिहासिक धरोहर है और दुनिया की ऐतिहासिक धरोहर है, और इसलिए वो लाइव मॉन्यूमेंट के रूप में होना चाहिए। ये इस बात से मैं सहमत।
ସିସିଟିଭି ଲାଗି ଅଡୁଆରେ ମାଟ୍ରିକ ପରୀକ୍ଷାର୍ଥୀ, ମିଳୁନି କପିର ସୁଯୋଗ। ଧରାପଡୁଛନ୍ତି ଜଣକ ପରେ ଜଣେ ନକଲି ପରୀକ୍ଷାର୍ଥୀ। ଅସାଧୁ ଉପାୟର ସୁଯୋଗ ନ ପାଇ ଶେଷରେ ଅଧାରୁ ପରୀକ୍ଷା ଛାଡୁଛନ୍ତି ପରୀକ୍ଷାର୍ଥୀ। ଆଉ ଆସନ୍ତା 3 ତାରିଖରୁ ଆରମ୍ଭ ହେଉଥିବା ଯୁକ୍ତ 2 ପରୀକ୍ଷାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଚଳିତ ବର୍ଷ ସବୁ କେନ୍ଦ୍ରରେ ସିସିଟିଭି ଲଗାଇବା ସହ ପରୀକ୍ଷାର୍ଥୀଙ୍କ ଦୁଇ ଥାକିଆ ଚେକିଂ କରିବା ପାଇଁ ନିଷ୍ପତ୍ତି ନେଇଛି।
ସିସିଟିଭିକୁ କୋକୁଆ ଭୟ। ଅସାଧୁ ଓ ଦୁର୍ବଳ ପରୀକ୍ଷାର୍ଥୀ ଅଧାରୁ ଛାଡୁଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା। ଗତ 22 ତାରିଖ ଇଂରାଜୀ ପରୀକ୍ଷାରେ ପୁରୀ ବାସୁଦେବପୁର କନକଦୁର୍ଗା ସେଣ୍ଟରରେ ରାଜାପାତ୍ର ନାମକ ପରୀକ୍ଷାର୍ଥୀଙ୍କ ଲାଗି ସମ୍ପର୍କୀୟ ଭାଇ ସୌମ୍ୟରଞ୍ଜନ ମହାନ୍ତି ପରୀକ୍ଷା ଦେଇ ଧରାପଡ଼ିଥିଲେ। ଏହି ସେଣ୍ଟରରେ ପଥରପଦା ଗ୍ରାମେଶ୍ୱର ଦେବ ବିଦ୍ୟାପୀଠର ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଆଶ୍ଚର୍ଯ୍ୟର କଥା ହେଲା, ଏଠାରେ ଜଣେ ନକଲି ପରୀକ୍ଷାର୍ଥୀ ଧରାପଡ଼ିବା ପରେ ପରୀକ୍ଷା ଦେବାକୁ ଆସୁନାହାନ୍ତି 10 ଜଣ ପରୀକ୍ଷାର୍ଥୀ। ସିସିଟିଭି ଯୋଗୁଁ କପିର ସୁଯୋଗ ନଥିବା ହେଉ ଅଥବା ନକଲି ପରୀକ୍ଷାର୍ଥୀ ଧରାପଡ଼ିବା ହେଉ, ସ୍କୁଲର 10 ଜଣ ପରୀକ୍ଷାର୍ଥୀ ହଠାତ୍ ନ ଆସିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ପ୍ରଧାନ ଶିକ୍ଷକ କହିଛନ୍ତି, କପିକୁ କଡ଼ାକଡ଼ି କରାଯିବାରୁ ଏଭଳି ଅନୁପସ୍ଥିତି ଦେଖିବାକୁ ମିଳିଛି। ସେପଟେ ନୟାଗଡ଼ରେ ବି ଗତ 26 ତାରିଖରେ ହୋଇଥିବା ଗଣିତ ପରୀକ୍ଷାରେ କୁଳାସର ଜନତା ହାଇସ୍କୁଲରେ ତାଳକଣି ପଞ୍ଚାନନ ହାଇସ୍କୁଲର 2 ଜଣ ଛାତ୍ରୀଙ୍କ ପାଇଁ 2 ଜଣ ଯୁକ୍ତ 2 ଛାତ୍ରୀ ପରୀକ୍ଷା ଦେଇଥିବା ଘଟଣା ନଜରକୁ ଆସିଥିଲା। ସୁପରିଟେଣ୍ଡେଣ୍ଟଙ୍କ ଅଭିଯୋଗ ଆଧାରରେ 2 ନକଲି ପରୀକ୍ଷାର୍ଥୀଙ୍କୁ ପୋଲିସ ଗିରଫ କରିଥିଲା।
ସିସିଟିଭି ଲାଗିବାରୁ ତ ପଚରା ପଚରି ସୁଦ୍ଧା ବନ୍ଦ, ଆଉ ପ୍ରତି ରୁମ୍ରେ ସିସିଟିଭି ଲାଗିଛି। ସେମାନେ ଭୟରେ ଆଉ ଇଏ କଲେନି। ଦେଖିଲେ 2 ଦିନରେ ତ ପରୀକ୍ଷା ପେପର ଖରାପ ହେଇଗଲା, ବାଧ୍ୟ ହେଇକିରି ଡ୍ରପ୍ କରିଦେଲେ ଆଉ ଗଲେନି ପରୀକ୍ଷା ହଲକୁ ଆଉ।
କାରଣ ତ ଗୋଟେ ତ ଫର୍ଜରୀ ପିଲା ଧରା ପଡ଼ିକିରି ଯାଇଛି, ତେଣୁ ଆମେ ଭାବୁଛୁ ଆଉ ବୋଧେ ସେମାନେ ବି ଫର୍ଜରୀ ହେଇଥାଇପାରନ୍ତି। ତେଣୁ ତାଙ୍କ ମାଷ୍ଟର ଯେଉଁ ପଥରପଦା ସ୍କୁଲ ଆସୁଛନ୍ତି, ସେ ସ୍କୁଲ ସାର୍ ତାଙ୍କୁ ବୋଧେ କହିଥିବେ, ସେ ସେଥିପାଇଁ ଆବସେଣ୍ଟ ରହିଥିବେ।
ସେପଟେ ମ୍ୟାଟ୍ରିକ୍ରେ ବଢ଼ୁଥିବା ନକଲି ପରୀକ୍ଷାର୍ଥୀଙ୍କ ସଂଖ୍ୟା ଓ କପି ରୋକିବା ଲାଗି ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ପାଇଁ ଆଗୁଆ ପ୍ରସ୍ତୁତି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସମସ୍ତ 1143ଟି କେନ୍ଦ୍ରକୁ ଜଗିବ ସିସିଟିଭି। ଆଉ ନକଲି ପରୀକ୍ଷାର୍ଥୀଙ୍କୁ ଧରିବା ଲାଗି ପରୀକ୍ଷା କେନ୍ଦ୍ରରେ 2 ଥାକିଆ ଚେକିଂ କରାଯିବ। ମୋବାଇଲ ସମେତ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଉପରେ କଟକଣା ରହିଛି। ପରୀକ୍ଷକମାନେ କେନ୍ଦ୍ରରେ ଥିବା କ୍ଲୋକ୍ ରୁମ୍ରେ ମୋବାଇଲ ରଖି ପରୀକ୍ଷା ପରିଚାଳନା କରିବେ। ଯଦି କୌଣସି ପରୀକ୍ଷାର୍ଥୀ ଅଧାରୁ ଯିବାକୁ ଚାହିଁବେ, ତାହେଲେ ତାଙ୍କୁ ପ୍ରଶ୍ନପତ୍ର ଦିଆଯିବ ନାହିଁ।
ଫଙ୍କସନିଂ ଅଫ୍ the CCTV ଯେଉଁମାନେ ଗତ ବର୍ଷ ଲଗେଇଛନ୍ତି, ସେଟା କାମ କରିବା ଦରକାର, କାମ କରୁଛି କି ନାହିଁ ସେ ବିଷୟରେ ଜାଣିବା ପାଇଁ ତାଙ୍କୁ ଚିଠି ଦେଇଛି। ଯଥା କପି କିମ୍ବା modern electronic gadget, mobiles, other things ଗୁଡ଼ାକ ବଡି ଫ୍ରିସ୍କିଂ ଜରିଆରେ ତାକୁ ଚେକ୍ କରାଯିବ। ଦ୍ୱିତୀୟ ଲେବୁଲରେ ସେଇ ପିଲାଟା ପରୀକ୍ଷାର୍ଥୀ ବୋଲି ତାକୁ ଆଇଡେଣ୍ଟିଫିକେସନ୍ ହେବ।
ମାର୍ଚ୍ଚ 3ରୁ 28 ଯାଏଁ ହେବ ଯୁକ୍ତ 2 ପରୀକ୍ଷା। ଏଥର 3,50,800 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପୁରୀରୁ ପ୍ରଦୀପ ମହାନ୍ତି, କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ନମ୍ବର 2 ପୋଜିସନରୁ ନମ୍ବର 1କୁ ଜମ୍ପ।
ଏଥିପାଇଁ ଅମିତ ଶାହ ଦେଇଥିବା ଆହ୍ୱାନକୁ କିଭଳି କାର୍ଯ୍ୟକାରୀ କରିବ ରାଜ୍ୟ ବିଜେପି? ଶାହଙ୍କ ଗସ୍ତ ପରେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଜନତା ମଇଦାନରେ ଶାହଙ୍କ ଆହ୍ୱାନ ପରେ କାର୍ଯ୍ୟକର୍ତ୍ତା ବୈଠକରେ ଏଥିପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ବୁଥ୍ ସ୍ତରରୁ ସଂଗଠନ ମଜବୁତ ସହ 2 ବର୍ଷ ପାଇଁ ତୃଣମୂଳ ସ୍ତରରୁ ରାଜ୍ୟସ୍ତରୀୟ ନେତାଙ୍କୁ ଟାସ୍କ ଦେବାକୁ ହୋଇଛି ଆଲୋଚନା। ଆଉ ଟାର୍ଗେଟ ରହିଛି 2024 ନିର୍ବାଚନ। ତେବେ ଗସ୍ତ ସମୟରେ ଶାହଙ୍କ ଆଭିମୁଖ୍ୟକୁ ନେଇ ବିଜେଡିର ଅସମ୍ଭବ ନୀରବତାକୁ କିନ୍ତୁ ହଜମ କରିପାରିନି କଂଗ୍ରେସ।
नवीन बाबू का 1.1 करोड़ वोट, हमारा 91 लाख वोट। मैं आपको बताता हूं, एक ही जंप लगाने की जरूरत है, ओडिशा में भारतीय जनता पार्टी का झंडा हमेशा के लिए फहर सकता है।
ଅମିତ ଶାହଙ୍କ ଏହି ଆହ୍ୱାନକୁ କିଭଳି କାର୍ଯ୍ୟକାରୀ କରିବ ରାଜ୍ୟ ବିଜେପି? ଓଡ଼ିଶାରେ ନମ୍ବର 1 ଦଳ ହେବା ପାଇଁ କିଭଳି ମାରିବ ଲମ୍ଫ? ପୂର୍ବରୁ ଶାହା ଦେଇଥିବା ଟାସ୍କକୁ କାର୍ଯ୍ୟକାରୀ କରିବାରେ ଫେଲ୍ ମାରିଥିଲା ରାଜ୍ୟ ନେତୃତ୍ୱ, ଯାହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜନସଭାରେ ଶାହାଙ୍କ ପାଖରେ କ୍ଷମା ବି ମାଗିଛନ୍ତି।
ମୁଁ ଏଇ ପାଇଁ କ୍ଷମା ପ୍ରାର୍ଥୀ, ଆପଣ ଜନତା ମଇଦାନରେ ଆମକୁ ଦାୟିତ୍ୱ ଦେଇଥିଲେ ଦଳକୁ ମଜବୁତ କରିବା ପାଇଁ, ଆମେ ଦଳକୁ ମଜବୁତ କରିବାର ପ୍ରଚେଷ୍ଟାରେ ସେତିକି ସଫଳ ହେଇନୁ।
ସେପଟେ ଶାହାଙ୍କ ଗୁରୁମନ୍ତ୍ରକୁ ନେଇ କାର୍ଯ୍ୟକର୍ତ୍ତା ବୈଠକରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଫୋକସ୍ ରଖାଯାଇଛି ଆଗାମୀ 2 ବର୍ଷରେ 37,000 ବୁଥରେ ସଂଗଠନକୁ ମଜବୁତ କରାଯିବ। ବିଜେପି ଏବେ 14,000 ବୁଥରେ ଆଗରେ ଓ 9,500 ବୁଥରେ ଦ୍ୱିତୀୟ ସ୍ଥାନରେ ରହିଛି।
ଏକଦମ ଆମ ପାଇଁ ଟନିକ୍ ହେଲା। ଆକୁ କାମ କରିବା ପାଇଁ ତାଙ୍କର ଗସ୍ତ ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାଙ୍କୁ ପ୍ରେରିତ କରିବ, ନେତାମାନଙ୍କୁ ପ୍ରେରିତ କରାଇବ ଯେ ଗୋଟେ ଜମ୍ପରେ କେମିତି ଆଗାମୀ ଦିନରେ ସରକାର କରିବୁ। ସେଥିପାଇଁ ଗୁରୁମନ୍ତ୍ର ଦେଇଛନ୍ତି, ଗୁରୁମନ୍ତ୍ର ଆମେ ଗ୍ରହଣ କରିବୁ, କରିଛୁ, ଆଗାମୀ ଦିନରେ ଦେଖେଇବୁ।
ସେପଟେ ଶାହାଙ୍କ ଗସ୍ତକୁ ନେଇ ବିଜେଡି କିନ୍ତୁ ପୁରା ଚୁପ୍। ଦଳର ଅସମ୍ଭବ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଶାହାଙ୍କ ରାଜନୈତିକ କାର୍ଯ୍ୟକ୍ରମ ହେଉ କି ଦିଲ୍ଲୀରେ ଦଙ୍ଗା ଭଳି ପରିସ୍ଥିତି ଉପରେ ମଧ୍ୟ ବିଜେଡି ପାଟି ଖୋଲୁନାହିଁ। ତେଣୁ ନବୀନ ନିବାସରେ ଶାହା ଓ ଧର୍ମେନ୍ଦ୍ରଙ୍କ ମଧ୍ୟାହ୍ନ ଭୋଜନ ଓ ଜନସଭାରେ ନବୀନଙ୍କୁ ସମାଲୋଚନା ନ କରିବା ନେଇ କଂଗ୍ରେସ ଡିଲ୍ର ଅଭିଯୋଗ ଆଣିଛି। ଶାହାଙ୍କ ଗସ୍ତ ବେଳେ ରାଜ୍ୟସଭା ପାଇଁ କୌଣସି ଡିଲ୍ ହୋଇଛି କି ତାକୁ ନେଇ ବି ଚର୍ଚ୍ଚା ଲାଗି ରହିଛି। ବିଜେପି ଓ ବିଜେଡି ଏହାର ଜବାବ ରଖିଛନ୍ତି।
ନା ବିଜେଡି କହିଛି କିଛି ବିଜେପି କି, ନା ବିଜେପି କହିଛି କିଛି। ତାଙ୍କ ଭିତରେ ନେଗୋସିଏସନ ଆଗରୁ ଚାଲିଛି। ଉଭୟଙ୍କୁ କୁଣ୍ଡିଆ କୁଣ୍ଡେଇ ଅଛନ୍ତି, କେବଳ ଡ୍ରାମା ଅଭିନୟ। ବୋଧେ ରାଜ୍ୟସଭା ଟିକେଟ ପାଇଁ ତାଙ୍କ ଭିତରେ ଗୋଟେ କିଛି ଆଲୋଚନା ହେଇଛି।
ଏଭଳିଆ ଏକ ଗମ୍ଭୀର ବିଷୟକୁ ନେଇକି ମୁଁ ଭାବୁଛି ହାଲୁକା କଥା କହିବା କୌଣସି ବରିଷ୍ଠ କଂଗ୍ରେସ ନେତାଙ୍କର ଔଚିତ୍ୟ ନାହିଁ ସେଥିରେ, ଏବଂ ସେ ନ କହିବା ବି ଉଚିତ। ସେ କଂଗ୍ରେସ କାହିଁକି ଆଶଙ୍କା କରୁଛି? କଂଗ୍ରେସର କ'ଣ ସେଥିରେ, ମାନେ ଯେଉଁ ଗଛରେ ବେଲ ପାଚିଲେ କାଉ ରଖି ଯାଏ ଯେଉଁ କୁହାଯାଏ, କଂଗ୍ରେସର ସେଥିରେ କ'ଣ ଯାଏ ଆସେ?
ଆମେ କୌଣସି ଡିଲ୍ ଯେତେବେଳେ କରୁଛୁ, କେନ୍ଦ୍ର ସରକାରଙ୍କ ସହିତ କରୁଛୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ବିଜେପି ଦଳ ସହିତ ନୁହଁ। ଗୋଟାଏ ଡିଆଁରେ ଉପରକୁ ଯାଇପାରନ୍ତି ବା ଗୋଟାଏ ଡିଆଁରେ ପାହାଡ଼ରୁ ତଳକୁ ପଡ଼ିପାରନ୍ତି। ଅତୀତରେ ତାର ସବୁ ଉଦାହରଣ ରହିଛି।
ନିର୍ବାଚନ ପରେ ରାଜ୍ୟ ରାଜନୈତିକ ଦୃଶ୍ୟପଟରେ ବଦଳୁଥିବା ଚିତ୍ର ଏବଂ ଗୋଟିଏ ଟେବୁଲରେ ନବୀନ ଶାହା ଏକାଠି ହେବା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏହି ନିବିଡ଼ତାରୁ ବାହାରି ବିଜେପି ନିଜ ପାଦତଳ ମାଟି କେତେ ଓ କିଭଳି ମଜବୁତ କରିପାରୁଛି ତା ଉପରେ ନଜର। ଭୁବନେଶ୍ୱର ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଜି ସକାଳୁ ପୁରୀରେ ଶ୍ରୀଜୀଉଙ୍କ ଆଶୀର୍ବାଦ ନେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତଡ଼ପ ଲାଗି ନୀତି ସମୟରେ ଶ୍ରୀଜୀଉଙ୍କୁ ଭିତର କାଠ ପାଖରେ ଦର୍ଶନ କରିଥିଲେ। ପରେ ମା ବିମଳାଙ୍କୁ ଦର୍ଶନ କରି ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିଥିଲେ। ଶାହଙ୍କ କୌଳିକ ପଣ୍ଡା ରଘୁନାଥ ଗୋଛିକାର ଦର୍ଶନ ସମୟରେ ସହଯୋଗ କରିଥିଲେ। ପରେ ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ମନ୍ଦିର ପ୍ରବେଶ ପରେ ଶାହ ଲିଙ୍ଗରାଜଙ୍କୁ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶ୍ରୀଜୀଉ ଓ ଲିଙ୍ଗରାଜଙ୍କ ଦର୍ଶନ ସମୟରେ ଶାହଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଅମିତ ଶାହ ପ୍ରଥମେ 22 ପାହାଚ ଦେଇକିରି ସେ ଶ୍ରୀମନ୍ଦିର ଗର୍ଭଗୃହକୁ ଯାଇଥିଲେ। ଭିତର କାଠ ପାଖରେ ସେ ଜଗନ୍ନାଥଙ୍କୁ ଦର୍ଶନ କରି ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କର ଯେଉଁ ଦକ୍ଷିଣା ଏକ ଖାମ ମାଧ୍ୟମରେ ମୋତେ ଦେଇଛନ୍ତି।
ଦିଲ୍ଲୀରେ ସିଏଏ ବିରୋଧୀ ହିଂସା ଓ ପୋଡ଼ାଜଳାରେ ପ୍ରଭାବିତ ହୋଇଛନ୍ତି ବହୁ ଓଡ଼ିଆ ପରିବାର। ହିଂସା ସହ ନେଣଦେଣ ନଥିଲେ ବି ଶାସ୍ତି କିନ୍ତୁ ଭୋଗିବାକୁ ପଡ଼ିଛି। ଘଟଣା ପରଠୁ ଦୀର୍ଘ 4 ଦିନ ଧରି ଘର ଭିତରେ ବନ୍ଦ ଅବସ୍ଥାରେ ରହିବା ସହ ଭୟ ଆଉ ଆତଙ୍କରେ ରହିଛନ୍ତି ଏମାନେ। ହିଂସାର 5 ଦିନ ପରେ ଆଜି ପ୍ରଭାବିତ ଖଜୁରୀଖାସ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ ବେଳେ ଓଟିଭିର କ୍ୟାମେରା ଟିମ୍ ଆଗରେ ବଖାଣିଛନ୍ତି ଭୟ ଓ ଆତଙ୍କର ସେ ଲୋମଟାଙ୍କୁରା ଅନୁଭୂତି।
ଏତେ ଜୋର ନିଆଁ ଜଳିଲା ଯେ ପଥର ମାଡ଼ ହେଲା, ଆମେ ରହିପାରିଲୁ ନା। କେମିତି ଘରୁ ବାହାରକୁ ଯିମୁ ମୁନିକି ରାସ୍ତା ବି ପାଇଲୁନା, ଧୂଆଁ ଧୂଆଁ ହେଇଗଲା ବହୁତ। ଏପର୍ଯ୍ୟନ୍ତ ବି ଡର ଲାଗୁଛି।
24 ଓ 25 ତାରିଖରେ ଉତ୍ତର ପୂର୍ବ ଦିଲ୍ଲୀରେ ଘଟିଥିବା ଭୟଙ୍କର ହିଂସା ଆଉ ପୋଡ଼ାଜଳାକୁ ଯିଏ ଆଖିରେ ଦେଖିଛି, ସେ ହିଁ ଅନୁଭବ କରିଛି କେତେ ଭୟଙ୍କର ଥିଲା ସେବେଳର ଦୃଶ୍ୟ। ସେ ମୁହୂର୍ତ୍ତକୁ ଭାଷା କି ଭାବରେ ବର୍ଣ୍ଣନା କରିବା ଯେତିକି କଷ୍ଟସାଧ୍ୟ, ତାଠୁ ଆହୁରି ଯନ୍ତ୍ରଣାଦାୟକ ଥିଲା ହିଂସା ପରର ସ୍ଥିତି। ହିଂସାର 5 ଦିନ ପରେ ଆଜି ସ୍ଥିତିରେ ସୁଧାର ଆସିବାରୁ ପ୍ରଭାବିତ ଖଜୁରୀ ଖାସ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଥିଲା ଓଟିଭି ଟିମ୍। ଆଉ ଏତିକି ବେଳେ ଧ୍ୱସ୍ତ ବିଧ୍ୱସ୍ତ ଇଲାକାରେ ଦୀର୍ଘ 4 ଦିନ ଧରି ବନ୍ଦ ଘର ଭିତରେ ରହୁଥିବା କିଛି ଓଡ଼ିଆ ପରିବାରକୁ ଭେଟିଥିଲା ଆମ କ୍ୟାମେରା ଟିମ୍। ହିଂସା ସହ ସାମାନ୍ୟ ନେଣଦେଣ ନଥାଇ ବି ଗଲା 4 ଦିନ ଧରି କିଭଳି ଅକଥନୀୟ ଶାସ୍ତି ଭୋଗୁଛନ୍ତି, ତାହା ବାଷ୍ପରୁଦ୍ଧ କଣ୍ଠରେ ବଖାଣିଥିଲେ ବହୁ ଓଡ଼ିଆ ପରିବାର।
ଆମେ ଅଛୁ ଖଜୁର ଖାସରେ, ଏଭଳି ଏକ ଜାଗାରେ ଯେଉଁଠି କିଛି ଓଡ଼ିଆ ଅଛନ୍ତି ଏବଂ 6ଟି ପରିବାର ଗୋଟେ ବିଲ୍ଡିଂରେ ରହୁଥିଲେ ଏବଂ ଦିଲ୍ଲୀର ହିଂସା ସମୟର ସେମାନେ ଘର ଭିତରେ ହିଁ ଗୃହବନ୍ଦୀ ଭଳିଆ ଥିଲେ ଏବଂ ଚାରିପିଟି ନିଆଁ ଲାଗିଯାଇଥିଲା।
ଆମେ ଜୀବନ ଘରେ ପଶିଥିଲୁ, ପାଖରେ ନିଆଁ ଲାଗିଲା, ଏତେ ଧୂଆଁ ହେଲା, ନିଆଁ ହେଲା ଯେ ଆମ ଛୁଆ ପିଲାଙ୍କ ସେ 4 ଦିନ ତା ଆଖି ନିଆଁ, ପାଟି ପେଟରେ ନିଆଁ ପଶିଯାଇଛି।
ସେଇଦିନ ବିଲ୍ଡିଂ ଜଳି ଯାଉଥିଲା, ଅଟୋ ଜଳି ଯାଉଥିଲା ଆଉ ପଥର ମାଡ଼ ହେଉଥିଲା। ଘର ଭିତରେ ଥିଲୁ ଆଉ ବାପା ମା ସାଙ୍ଗେ ଥିଲୁ, ସେଥିପାଇଁ ଡର ମାଡ଼ୁଥିଲା।
ଏପଟେ ହିଂସା ପ୍ରଭାବିତ ଅଧିକାଂଶ ଅଞ୍ଚଳରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। କିଛି ଅଞ୍ଚଳରେ ଏବେ ବି 144 ବଳବତ୍ତର ଥିଲେ ବି ଗୋକୁଲପୁରୀ, ଚାନ୍ଦବାଗ, ଭଜନପୁରା, ଖଜୁରୀଖାସ, କରବଲନଗର ଓ ବ୍ରହ୍ମପୁରୀ ଆଦି ଅଞ୍ଚଳରେ କାଁ ଭାଁ ଦୋକାନ ବଜାର ଖୋଲିବା ସହ ରାସ୍ତାରେ ଗାଡ଼ି ଚଳାଚଳ ବି ସ୍ୱାଭାବିକ ହୋଇଛି। ପୋଲିସ, ସିଆଇଏସ୍ଏଫ୍, ବିଏସ୍ଏଫ୍ ଓ ରାପିଡ୍ ଆକ୍ସନ ଫୋର୍ସର ଫ୍ଲାଗମାର୍ଚ୍ଚ ପରେ ଘରୁ ପଦାକୁ ବାହାରିବାକୁ ଦମ୍ଭ ଜୁଟାଇଛନ୍ତି ସହର ବାସିନ୍ଦା। ଦଙ୍ଗାରେ ଘରଦ୍ୱାର ଛାଡ଼ି ପଳାଇଥିବା ଅନେକ ଲୋକ ବି ଘରକୁ ଫେରି ଉଜୁଡ଼ା ସମ୍ପତ୍ତି ସଜାଡ଼ିବାକୁ ଆରମ୍ଭ କରିଛନ୍ତି ପ୍ରୟାସ। ଏପଟେ ହିଂସାରେ ଉଜୁଡ଼ି ଯାଇଥିବା ଘରଦ୍ୱାର, ରାସ୍ତାଘାଟ, ବିଜୁଳି ଭିତ୍ତିଭୂମି ସଜାଡ଼ିବାକୁ ପ୍ରଶାସନ ପକ୍ଷରୁ ବି ଆରମ୍ଭ ହୋଇଛି ଜୋରସୋର ଉଦ୍ୟମ।
हम गलियों में और बाकी जगह भी जहां जनता है उनके साथ रैपो एस्टैब्लिश कर रहे हैं, उनको रीअश्योर कर रहे हैं कि उनको घबराने की कोई ज़रूरत नहीं है, उनका इलाका पूरी तरह से महफूज है, सुरक्षित है और वो अपने जो दिन का काम जैसे भी करते हैं वो करें बिना किसी भय के, बिना किसी डर के।
ଦିଲ୍ଲୀ ସିଏଏ ବିରୋଧୀ ହିଂସାରେ ମୃତ୍ୟୁ ସଂଖ୍ୟା ଆଜି ସୁଦ୍ଧା 42କୁ ବୃଦ୍ଧି ପାଇଥିବା ବେଳେ ପ୍ରାୟ 200ରୁ ଅଧିକ ଆହତ ଏବେ ବି ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଏପଟେ ଏଭଳି ସମୟରେ ଘୃଣ୍ୟ ଭାଷଣ ଦେଉଥିବା ଲୋକଙ୍କ ସମ୍ପର୍କରେ ସୂଚନା ଦେବାକୁ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ଦିଲ୍ଲୀ ସରକାର। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ଓ ନିତିନଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି। ଦାଉଦ ଟାର୍ଗେଟରେ ଥିଲେ ଓଡ଼ିଆ ଯୁବକ, ଯାହାଙ୍କୁ ଅପହରଣ କରି ମାରି ଦିଆଯାଇଛି। ନିହତ ଯୁବକଙ୍କ ନାଁ ରବି ନାରାୟଣ ପାଢ଼ୀ। ମୁମ୍ବାଇର ଅବସରପ୍ରାପ୍ତ ପୋଲିସ କମିଶନର ରାକେଶ ମାରିଆ ନିଜ ପୁସ୍ତକ ଲେଟ୍ ମି ସେ ଇଟ୍ ନାଓରେ ଏକଥା ଲେଖିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଆ ଯୁବକ ରବି ନାରାୟଣ ପାଢ଼ୀ ସାହାରା ଏୟାରପୋର୍ଟର ଫରେନ୍ ପୋଷ୍ଟ ଅଫିସରେ ସର୍ଟିଂ ସେକ୍ସନରେ କାମ କରୁଥିଲେ। କିନ୍ତୁ ମାହିମର ଏକ ଦରଘା ନିକଟରୁ ତାଙ୍କୁ 27 ଜାନୁଆରୀ 1994ରେ ଅପହରଣ କରି ନିଆଯାଇଥିଲା। ଆଉ ଅପହରଣର ଦିନକ ପରେ ଅର୍ଥାତ୍ ଜାନୁଆରୀ 28ରେ ତାଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିଲା ଗୋରେଗାଁଓ ଥାନା ସର୍ଭିସ ରୋଡ ନିକଟରେ। ତା ସହ ଏସିଡ୍ ପକାଇ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରାଯାଇଥିଲା। ତେବେ ଦାଉଦ ଗ୍ୟାଙ୍ଗର ନକଭି ନାମକ ଜଣେ ସହଯୋଗୀ ଗିରଫ ପରେ ହତ୍ୟାର ଗୁମର ଫିଟିଥିଲା ବୋଲି ପୁସ୍ତକରେ ଲେଖିଛନ୍ତି ରାକେଶ ମାରିଆ। ସେ ଉଲ୍ଲେଖ କରିଛନ୍ତି ଯେ ବିଭିନ୍ନ ସମୟରେ ଦୁବାଇରୁ ଦାଉଦ ପାର୍ସଲ ଜରିଆରେ ପଠାଉଥିଲା ବିଦେଶୀ ଟଙ୍କା, ଆଉ ସେହି ଟଙ୍କାକୁ ହେରଫେର କରୁଥିବା ଆଶଙ୍କା କରି ରବି ନାରାୟଣଙ୍କୁ ହତ୍ୟା କରାଯାଇଥିଲା। ଅଣ୍ଡରୱାର୍ଲ୍ଡ ଡନ୍ ଆବୁ ସାଲେମ, ଛୋଟା ସକିଲ, ଅନିସ ଇବ୍ରାହିମର ନିର୍ଦ୍ଦେଶରେ ରବି ନାରାୟଣ ପାଢ଼ୀଙ୍କୁ ହତ୍ୟା କରାଯାଇଥିଲା। ଏକ ହତ୍ୟାକାଣ୍ଡର ତଦନ୍ତ କଲାବେଳେ ସେହି ଲିଙ୍କ ଜାଣିବାକୁ ପାଇଥିବା ନେଇ ପୁସ୍ତକରେ ଦର୍ଶାଇଛନ୍ତି ଅବସରପ୍ରାପ୍ତ Mumbai police commissioner Rakesh Maria. A friend in need is friend indeed, ଏକଥା ଶ୍ରୀଜିତ ପାଢ଼ୀଙ୍କ କ୍ଷେତ୍ରରେ ସତ ହୋଇଛି। ସାଙ୍ଗସାଥୀଙ୍କ ପ୍ରୟାସରୁ ସେ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। କଟକ ବଡ଼ ମେଡିକାଲର ମାନସିକ ରୋଗ ବିଭାଗରେ ଚାଲିଛି ତାଙ୍କର ଚିକିତ୍ସା। ଚିକିତ୍ସା ପରେ ତାଙ୍କର ଅନେକ ପରିବର୍ତ୍ତନ ଘଟିଛି। ସାଙ୍ଗସାଥୀଙ୍କୁ ସେ ଚିହ୍ନିବା ଆରମ୍ଭ କଲେଣି। ଖୁବ୍ ଶୀଘ୍ର ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି ଡାକ୍ତର କହିଛନ୍ତି।
ବଦଳୁଛି ଚେହେରା, ବଦଳୁଛି ହାବଭାବ। ପୁରୀ ବଡ଼ଦାଣ୍ଡରୁ କଟକ ଏସ୍ସିବିକୁ ଠିକଣା ବଦଳିଯିବା ପରେ ଏବେ ସ୍ୱାଭାବିକ ଜୀବନ ଆଡ଼କୁ ପାଦ ବଢ଼ାଉଛନ୍ତି ଶ୍ରୀଜିତ। ଚିକିତ୍ସା ବେଳେ ଡାକ୍ତରଙ୍କୁ କରୁଛନ୍ତି ପୂର୍ଣ୍ଣ ସହଯୋଗ।
ପୂର୍ବରୁ ସେ ଉଗ୍ର ବ୍ୟବହାର ନଥିଲେ ବି ପୁରୁଣା ସ୍ୱଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିନି। ବନ୍ଧୁମାନଙ୍କ ବଦାନ୍ୟତା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି ହେବା ପରେ ଶ୍ରୀଜିତଙ୍କ ଜୀବନରେ ଘଟୁଛି ପରିବର୍ତ୍ତନ। ଠିକ୍ରେ ଖିଆପିଆ ସହ ସାଙ୍ଗସାଥୀଙ୍କୁ ଚିହ୍ନିବା ଆରମ୍ଭ କରିଛନ୍ତି ଶ୍ରୀଜିତ।
ନା, ନିଜ ହାତରେ ବିସ୍କିଟ୍ ଖାଉଛି, ଫଳ ବି ଖାଉଛି, ନିଜ ହାତରେ ନିତ୍ୟକର୍ମ ବି କରୁଛି। ଆମକୁ ଦେଖିଲେ ସାଙ୍ଗମାନଙ୍କୁ ବି ରେସ୍ପଣ୍ଡ କରୁଛି ସମସ୍ତଙ୍କୁ। ବର୍ତ୍ତମାନ ବହୁତ ଚେଞ୍ଜେସ୍ ହେଇଛି। କୁଆଡ଼େ ଯାଇଥିଲୁ, କେବେ ଆସୁ କହୁଛି ବର୍ତ୍ତମାନ। ବଟ୍ ଏଗେନ୍ ପୁଣି ନର୍ମାଲ ପୋଜିସନକୁ କିଛି ସମୟ ପାଇଁ ଆସୁଛି, ପୁଣି ଚାଲିଯାଉଛି। ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ବହୁତ ଶୀଘ୍ର ସେ ଭଲ ହେଇଯିବ।
ସପ୍ତାହେ ତଳେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ ଶ୍ରୀଜିତ। ଠିକ୍ରେ ଖାଇବା ସହ ନିଜର ନିତ୍ୟକର୍ମ କରିପାରୁଛନ୍ତି। ବର୍ତ୍ତମାନ ତାଙ୍କୁ ଇଞ୍ଜେକ୍ସନରେ ଚିକିତ୍ସା ଚାଲିଥିବା ବେଳେ ବଟିକା ଗ୍ରହଣ କଲେ ମେଡିକାଲରୁ ଘରକୁ ପଠାଯିବ। ତେବେ ବର୍ତ୍ତମାନ ଯାଏଁ ଶ୍ରୀଜିତଙ୍କ ପରିବାରରୁ କେହି ଜଣେ ହେଲେ ବି ଭେଟିବାକୁ ଆସିନାହାନ୍ତି। କେହି ପରିବାର ନ ଆସିଲେ ତାଙ୍କୁ ଥଇଥାନ କେନ୍ଦ୍ରକୁ ପଠାଯିବ। ପୂର୍ବାବସ୍ଥାକୁ ଫେରିବାକୁ ଆଉ ସପ୍ତାହେରୁ 2 ସପ୍ତାହ ଲାଗିବ ବୋଲି କହିଛନ୍ତି ଡାକ୍ତର।
କିଛିଟା ଇଞ୍ଜେକ୍ସନ୍ ଦିଆହେଉଛି, କିଛିଟା ଟାବଲେଟ୍ ଦିଆହେଉଛି, ସେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରୁଛି। ଭାବୁଛି ଆରାଉଣ୍ଡ ଆହୁରି 1 ୱିକ୍ 2 ୱିକ୍ସ ପରେ ଗୋଟେ ଭଲ ଷ୍ଟେଟ୍କୁ ଆସିବ। ଯେତେବେଳେ ଖାଲି କମ୍ପ୍ଲିଟ୍ ମେଡ଼ିସିନରେ ରହିବ, ସେତେବେଳେ ଆମେ ଜାଣିବୁ ସେ ଗୋଟେ ଭଲ ଷ୍ଟେଟ୍କୁ ଆସିଲା। ଘର ଲୋକ ଆସି କ୍ଲେମ୍ କଲେ, ପ୍ରପର ସାର୍ଟିଫିକେଟ୍ ଦେଖେଇଲେ, ତାଙ୍କର ପରିଚୟପତ୍ର ଦେଖେଇଲେ, ତାହେଲେ ତାଙ୍କ ଘର ଲୋକ ତାକୁ ନେଇପାରିବେ।
ଏକଦା ରେଭେନ୍ସାର ମେଧାବୀ ଛାତ୍ର ଥିବା ଶ୍ରୀଜିତ ଓଏସ୍ ପରୀକ୍ଷାରେ ଦୁଇ ଦୁଇ ଥର ଲିଖିତ ପରୀକ୍ଷା ପାସ୍ କରି ଇଣ୍ଟରଭ୍ୟୁରେ ବିଫଳ ହେବାରୁ ମାନସିକ ଅବସାଦଗ୍ରସ୍ତ ହୋଇ ପୁରୀ ବଡ଼ ଦାଣ୍ଡରେ ବୁଲୁଥିଲେ। ହେଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସମେତ ଉଚ୍ଚ ପଦପଦବୀରେ ଥିବା ତାଙ୍କର କିଛି ବନ୍ଧୁ ତାଙ୍କ ସମ୍ପର୍କରେ ଖବର ପାଇ ଉଦ୍ଧାର ପରେ ଶ୍ରୀଜିତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।